ତ ଆଜି ଆମର ପୁରା ସିଡ଼ି କାମ ରହିବ, କାହିଁକିନା ଆଜି ଏଇଠି ମାର୍ବଲ ଲାଗବ ଗାଇସ୍। ତ ସେଥିପାଇଁ ଆମର କାମ ଚାଲିଛି। ଦେଖ, ପୁରା ମାର୍ବଲ ଫାର୍ବଲ ତ ସବୁ ଫିଟ୍ କରାହେଲା, ଲଗା ହେଇଛି ସବୁ। ଆଉ ଟିକେ ଟିକେ ଅଛି ଏଇଠି, ଆଉ ଟିକେ ରହିଲା ଏଇଠି, ଟିକେ ହେବ କାମଟା। ଆଉ ପୁରା କାମ ଚାଲିଛି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ସକାଳୁ ସକାଳୁ ବ୍ଲାକ୍ କଫି ତ ଦେଖିପାରୁଥିବେ, ପୁରା ସନରାଇଜ୍ ସହିତ। ତ ଏବେ ମୁଁ ଟିକେ ଚା ଫା ପିଇବି, ଦେନ୍ ଯିବି ମୁଁ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ତ ଯେଉଁଠି ମୁଁ ବ୍ଲଗ୍ ଅପଲୋଡ଼ କରେ, ତ ସେଇଠି ଯିବାକୁ ପଡ଼ିବ। ତ ମୁଁ ଟିକେ ନା ଚା ପିଇଦେବି, ତାପରେ ଚାଲବା। ଗାଇଜ୍, ମୁଁ ଯାଇଥିଲି ବ୍ଲଗ୍ ଅପଲୋଡ଼ କରିବା ପାଇଁ, ବ୍ଲଗ୍ ଫ୍ଲଗ୍ ତ ଅପଲୋଡ଼ କରିକି ଆଇଲି। ତ ଆଜି ଆମର ପୁରା ସିଡ଼ି କାମ ରହିବ, କାହିଁକିନା ଆଜି ଏଇଠି ମାର୍ବଲ ଲାଗବ ଗାଇଜ୍। ତ ସେଥିପାଇଁ ଆମର କାମ ଚାଲିଛି। ଦେଖ, ହଁ, ସେ ଟାଇଲ୍ ମାର୍ବଲ ସେ ସେମାନେ ନାଇଁ କି ଦାମ ଭାଇ? ଦାମ ଭାଇ ପୁରା ଜୋରଦାର ପୁରା କାମ କରି ଚାଲିଛି। ଦେଖ, ଏଇଟା ପୁରା ଉଠା ହେଉଛି। ଏଠି ପୁରା ଗାତ କରିଦେଇଥିଲେ ମୂଷା। ଆମର ଏଇ ବୋର୍ଡ଼ ଗୋଟେ ଖରାପ ଅଛି, ତ ଏଇ ନୂଆ ବୋର୍ଡ଼ ଗୋଟେ ଆଣିକି ଲଗାଇବାକୁ ପଡ଼ିବ, 3 ପିନ୍। ପୁରା କାମ ଚାଲିଛି। ତ ଗାଇଜ୍, ଟିକେ କାମ କରିକି ମୁଁ ପୁରା ବ୍ରସ୍ ଫ୍ରସ୍ କଲି, କାହିଁକିନା ଏବେ ଟିକେ ପଖାଳ ଖାଇବୁ। ପଖାଳ ଖାଇସାରିକି ପୁଣି ଆଉ ପୁଣି କାମ ଷ୍ଟାର୍ଟ ହେବ। ତ ଅଧା କାମ କରିଦେଇଛୁ। ଦେଖ, ଉପର ସିମେଣ୍ଟ ପୁରା ହାଲକା ସିମେଣ୍ଟ ଥିଲା, ଆମେ ଉଠେଇ ଦେଇଛୁ। ଦେଖ, ଏମିତି ସବୁ ଉଠେଇ ଦେଇଛୁ। ଉଠେଇକିରି ଆମର ଏଇଠି ଦେଖ, ମାର୍ବଲ ଅଛି ଏଇଠି। ତ ଆମର ମାର୍ବଲ ଏଠି ସିମେଣ୍ଟ ଫିମେଣ୍ଟ ଆଣିକି ପୁରା ରେଡ଼ି। ତ ଏଇଠି ବି ବାଲି ଅଛି। ତ ପଖାଳ ଖାଇସାରିକି ମସଲା ଫସଲା ମିଶେଇବୁ। ତ ମୋ କକା ତ ମିସ୍ତ୍ରୀ ତ ନାହାନ୍ତି, ଯାଇଛନ୍ତି ଗୋଟେ ଗାଁକୁ ସକାଳୁ ସକାଳୁ। ଆମେ ମସଲା ଫସଲା ମିଶେଇ ଦେଇକିରି ଏଇଠି ପକେଇ ଦେଇଥିବୁ। ମୋ କକା ଆଇଲେ କାମ ଷ୍ଟାର୍ଟ ହେଇଯିବ। ଆମ ସିଡ଼ି ରୁମ୍ରେ ଆଜି ପୁରା ଫାଇନାଲି ମାର୍ବଲ ଲାଗବ। ତ ଏଇ ଗୋଟେ ଆମ କାମ ଥିଲା, ଏଇଟା ହିଁ ଗୋଟେ ଫିନିଶ୍ କରିଦେଲେ କାମ ସରିଯିବ। ଆଉ ପୁଣି ଅଛି ଛୋଟିଆ ମୋଟିଆ ଆଉ କାମ କିଛି କିଛି ଅଛି। ତ ସିଡ଼ି ରୁମ୍ରେ ଗୋଟେ ମାର୍ବଲ ଲଗେଇଦେଲେ ନା ଗୋଟେ କାମ ଛିଣ୍ଡିଯିବ। ଆଉ ମୂଷା ଫୁଷା ମାନେ ଘରେ ଆସିକି ପୁରି ଯାଉଛନ୍ତି ନା, ଗାତ ଫାତ କରିଦେଉଛନ୍ତି ଏଇ ସିଡ଼ି ତଳେ। ତ ସେଥିପାଇଁ ଆଜି ଟିକେ ଆମକୁ କାମ କରିବାକୁ ପଡ଼ିବ। 10:30, 11ଟା ଯାଏଁ କରିବି, ତାପରେ ମୋର କ୍ରିକେଟ୍ ମ୍ୟାଚ୍ ଅଛି, ତ ଯିବି ମୁଁ ଆଉ ଖେଳିବା ପାଇଁ। ଆମେ ତ ପୁରା ପଖାଳ ଫଖାଳ ମସ୍ତ କରି ଖାଇଲୁ, ତ ଆଉ ପୁଣି କାମରେ ଲାଗି ପଡ଼ିଲୁ। ନା ଦେଖିପାରୁଥିବେ, ଆମର ଦାମ ଭାଇ ପୁରା ବାଲି ସିମେଣ୍ଟ ପୁରା ମିକ୍ସ କରୁଛି। ଆଉ ପୁଣି ଖେଳିବାକୁ ଯିବ ଦାମ ପେଡ଼ିସିଲ୍ ବିଟ୍ ମ୍ୟାଚ୍। ତ ଆମର ବେଷ୍ଟ ବୋଲର କାମ କରୁଛି ଦେଖ।
Best best.
ଆଉ hitter batsman, hitter middle order ନାଇଁ କିରେ? ବାଜିଲେ ଛଅ, ନହେଲେ ଗୋ ଆଗା, ଆର୍ କିଛି ନାହିଁ।
ବେଟର ବାପା।
କିନ୍ତୁ ଟିକେ ସକାଳୁ ସକାଳୁ ଟିକେ କାମ କରିବାକୁ ଲାଗିଛି ଆଉ। ଗାଇଜ୍, ଆମର ସିଡ଼ି ରୁମ୍ର କାମ ଚାଲିଛି। ତ ସେଥିପାଇଁ ଏବେ ଆମେ ବାଲି ନେଉଛୁ ଭିତରେ 10 ଗାମଲା। ଏଇ ଗାମଲାରେ 10 ଗାମଲା ବାଲି ନେବୁ ଆଉ ଗୋଟେ ବସ୍ତା ସିମେଣ୍ଟ ମିକ୍ସ କରିକି ଆମେ ସେଠି ପକେଇବୁ। ତ ଆମର ପୁରା କାମ ତ ଗାଇସ୍ ଚାଲିଛି ପୁରା କଣ୍ଟିନ୍ୟୁ। ଦେଖିପାରୁଥିବେ, ବାଲି ପୁରା ଏଇନା ନେଉଛୁ ଆମେ ସିଡ଼ି ରୁମ୍କୁ, ସେଠି ମିକ୍ସ କରିବୁ ଆମର ସିମେଣ୍ଟ ସହିତ। ତ କାମ ତ ଚାଲିଛି ଗାଇସ୍, ଏମିତି ହିଁ ଟିକେ ଟିକେ ଘର କାମ କରିବାକୁ ପଡ଼ିବ ହିଁ, ନହେଲେ ତ ହେବ ନାହିଁ। ଚାଲିଛି ଏମିତି କାମ।
ଭାଇ, ଆପଣ ଟିକେ କିଛି କୁହନ୍ତୁ।
ଆମେ ଆରେ ଦେଶିଆ ପରଜା ଲୋକ ଆଜ୍ଞା, କିଟା କହିବୁ?
ଗୁରୁ ଭାଇ ଆସିଲେ?
ଆଇ ଭାଇ, ଯିବା।
ତ କ'ଣ କରା ଗାଇସ୍, ଆମେ ତ ଆଦିବାସୀ ଲୋକ, ପରଜା ଲୋକ, ଏମିତି ହିଁ ନିଜେ କାମ, ନିଜ ଘରରେ ନିଜେ ହିଁ କାମ କରିବାକୁ ପଡ଼ିବ। ଆମେ କାହାକୁ ଲେବର ଡାକିବୁ ନା କାହାକୁ ମିସ୍ତ୍ରୀ ଡାକିବୁ? ଆମେ ନିଜେ ଲେବର, ଆମେ ନିଜେ ମିସ୍ତ୍ରୀ, ଆମେ ସବୁ କାମ କରିବୁ। ଆଉ କ'ଣ ଭାଇ, ଆଉ କ'ଣ କହିବି କୁହ?
କିସ୍ କହିବି ଭାଇ?
କହିଦେଲ ଭାଇ।
ନନ୍ଦନ ଭାଇ, ଟିକେ କୁହ ଭାଇ।
କିଟା କହିବୁ ଭାଇ, ବଡ଼ ବଡ଼ ଲୋକ, ଆମେ ତ ବହୁତ କାମ କରି ସାରିଲୁଣି।
ତ ଗାଇସ୍, ମୁଁ ପୁରା ଯାହା କାମ ଫାମ କରିବାର ଥିଲା କାମ ଫାମ ସାରିଲି। ଟିକେ ଭାତ ଭାତ ବି ଖାଇକିରି ବାହାରି ପଡ଼ିଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ଆମର ଲୁଲାଗଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଛି। ତ ମୋ ମାମୁଁ ମାନେ ତ କାମ କରୁଛନ୍ତି, ସେଥିପାଇଁ ମୁଁ ଆମର ମଣ୍ଟୁ ଭାଇକୁ ଡାକି ଆଣିଲି। ତ ଏବେ ଆମେ ଯିବୁ। ମଣ୍ଟୁ ଭାଇ ମୋତେ ଛାଡ଼ିଦେବ, ପୁଣି ଆଉ ଘରକୁ ଫେରିବ ମଣ୍ଟୁ। ତାପରେ ମୁଁ ସେପଟେ ସେପଟେ ଯିବି। ଦଶମନ୍ତପୁର ପିଲାମାନେ ସବୁ ଅଛନ୍ତି ସେଇଠି। ତ ଚାଲ, ମୋତେ ଆସି ମଣ୍ଟୁ ଛାଡ଼ିଦେଲା। ତ ଏଠି ଆମର ଦଶମନ୍ତପୁର ଜର୍ସି ଗୋଟେ ଆସିଛି ଭାଇ, ଦେଖ। ଜର୍ସି ଟିକେ ଦେଖା, ଜର୍ସି ଟିକେ ଦେଖା ଭାଇ, ଜର୍ସି ଦେଖ। ତ ଗାଇଜ୍, କମେଣ୍ଟ କର ଜର୍ସି କେମିତି ଅଛି ଆମର ଦଶମନ୍ତପୁରର। ଏଟା କ'ଣଟା ଦଶମନ୍ତପୁର? ପୁରା ନୂଆ ଜର୍ସି ଆସିଛି ଆଜି। ତ ଜର୍ସି ଗୋଟେ ବନେଇଛନ୍ତି ଆମର ଟିମ୍ ମେମ୍ବର ମାନେ।
ଭଲ ହିଁ ଅଛି ଜର୍ସିଟା। ଆଉ ଆମେ ତ ଆସି ୱେଟ୍ କରୁଛୁ, ଆଉ ପିଲାମାନେ ସବୁ ଆଇଲେ ହିଁ ମିଶିକି ଯିବୁ। ଆମେ ସବୁ ଏଇଠି ଏକାଠି ହେଇକି ଅଛୁ ଗୋଟେ 5-6 ଜଣ ଅଛୁ, ଆଉ ଆସିନାହାନ୍ତି। ବାହାରି ପଡ଼ିବ ଆମର ମ୍ୟାଚ୍ ସେଇଠି 2:30 କି 3ଟାରେ ହେବ, ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଆମର ସେକେଣ୍ଡ ମ୍ୟାଚ୍ ଅଛି, ତ ଆମେ ଯାଇକି ସେଇଠି ପହଞ୍ଚିବୁ। ତ ଆମେ ଏଇଠି ସବୁ ୱେଟ୍ କରୁଛୁ ପୁରା ଷ୍ଟପ୍ରେ। ତ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଲୁଲାରେ, ଯେଉଁଠି ଆମର ଟୁର୍ଣ୍ଣାମେଣ୍ଟ ହେବ। ତ ଆମେ ସବୁ ଆସିକି ପହଞ୍ଚି ଗଲୁଣି। ଦେଖ, ଆମର ପପୁନ ଭାଇ ବି ଆସିକି ଆଜି ପହଞ୍ଚି ଯାଇଛି।
ଆରେ ସେ ଗୋଟେ ପ୍ଲେୟର କେ ଆନଲେ ହେବ ନାଇଁ କି ବାଇକ୍ ଲଗେଇ?
ରେ ବଣ୍ଟି, ବଣ୍ଟି।
ଆମର ସେଇଠି ପ୍ଲେୟର ଲିଷ୍ଟ ଦିଆହେଉଛି।
ଟିକେ ଭାଷଣ ଟିକେ ମାରବ। ଇଆଡ଼େ।
ଆଉ ଟସ୍ ପକାଇବା ପାଇଁ ଯାଇଛନ୍ତି ଆମର ଅଭିଷେକ ଭାଇ ଆଉ ଆମର କିଏ?
ସେଟା ମାଇକ୍ କହୁଛି। ଆଜି ବ୍ୟାଟିଂ କେମିତି କେମିତି କର ସେ କହିବେ।
ସତ୍ୟ ଭାଇ। ଦେଖ, ଟସ୍ ପକାଇବା ପାଇଁ ଯାଇଛନ୍ତି। 12 ଓଭରରେ 144 ଟାର୍ଗେଟ। ତ ଆମର ଭାଇ ଆସିଛନ୍ତି, ଅଭିଷେକ ଭାଇ, ପୁରା ହାଫ୍ ସେଞ୍ଚୁରୀ ମାରିଛନ୍ତି, ସ୍ୱାଗତ କରୁଛନ୍ତି।
ସରିଗଲା ବା। ବଢ଼ିଆ ଗୁରୁ, ବଢ଼ିଆ ଗୁରୁ।
ଅଭିଷେକ ଭାଇ, ହାଫ୍ ସେଞ୍ଚୁରୀ ଭାଇ, ହାଫ୍ ସେଞ୍ଚୁରୀ। ପୁରା ଆମେ ଆସିକି ଟିକେ ବ୍ରିଜ୍ରେ ଟିକେ ଫଟୋ ଫଟୋ ପୁରା ମସ୍ତି ଉଠେଇଲୁ, କାହିଁକି ନା ନୂଆ ଜର୍ସି ଆସିଥିଲା, ଫଟୋ ଫଟୋ ମସ୍ତ କରି ଉଠେଇଲୁ। ତ ଏପଟେ ଆମର କ'ଣ ଚାଲିଛି? ମୁଁ ତ ପୁରା ଖେଳା ଖେଳି କରିକି ଆଇଲି ଘରକୁ। ଘରକୁ ଆସିକି ଟିକେ ଦଶମନ୍ତପୁର ଗଲି। ଦଶମନ୍ତପୁର ଯାଇକି ମୁଁ ଏଇ ପିନ୍ ଦେଖିପାରୁଥିବେ, ଏ ପିନ୍ ଦୁଇଟା ମୁଁ ନେଇକି ଆଇଲି, କାହିଁକି ନା ଏଇ ବୋର୍ଡ଼ ଆମର ପୋଡ଼ି ଯାଇଥିଲା, ଆଉ ଗୋଟେ ବୋର୍ଡ଼ ଲଗେଇଲୁ। ଏ ପିନ୍ ଆଣିକରି ଏବେ ପୁରା ମସ୍ତ କଲୁ। ବୋର୍ଡ଼ ପୁରା ପୋଡ଼ି ଯାଇଥିଲା, ତ ଦେଖାଉଛି ସେଇ ବୋର୍ଡ଼, ଦେଖ ଗାଇସ୍। ତ ଏଇ ବୋର୍ଡ଼ ପୁରା ଏମିତି ପୋଡ଼ି ଯାଇଥିଲା। ଦେଖ, ଏଇଟା ସିଡ଼ି ରୁମ୍ର, ଏଇଟା ହେଉଛି ମେନ୍, ଏଇଠିରୁ ହିଁ ସବୁ କରେଣ୍ଟ ସବୁ କଲେକ୍ସନ୍ ହେଇଛି। ତ ଏଇଟା ପୋଡ଼ି ଯାଇଥିଲା, ଏଇଟା ସେଇଠି ଲାଗିଥିଲା, ଏଇଟା ସେଇଠି ଲାଗିଥିଲା। ଆମେ ମୁଁ ଗୋଟେ ଗଲି ଦଶମନ୍ତପୁର, ନୂଆଟା ନେଇକି ଆଇଲି, ଲଗେଇଲି। ଆଉ ଏପଟେ ମୋର କକାମାନେ ପୁରା କାମ ପୁରା ଷ୍ଟାର୍ଟ କରିଦେଇଥିଲେ ମାର୍ବଲ ଲଗେଇବାର। ଦେଖିପାରୁଥିବେ, ପୁରା ଲାଗୁଛି ଏଇନା ମାର୍ବଲ। ତେବେ ପୁରା ଆମର ନାଇଟ୍ କାମଟା ରହିବ କଣ୍ଟିନ୍ୟୁ। ଆମ ଘରେ ଆସୁଛନ୍ତି, ଜଣେ ଗେଷ୍ଟ ଆସୁଛନ୍ତି, ତ ସେଥିପାଇଁ ମୋ ମାମା ଆଉ କକା ଯାଇଛନ୍ତି, ସେଇଠି କଥା ହେଉଛନ୍ତି। ତ ଏମିତି ସବୁ ମାର୍ବଲ ପୁରା ଲାଗୁଛି। ତାପରେ ବାହାରେ ମସଲା ଫସଲା ସବୁ ଇଏ ହେଇକରି ରଖାହେଇଛି। ଦେଖ, ପୁରା କେମିତି କରି ମସଲା ଫସଲା ସବୁ ଅଛି। ଏପଟେ ମାର୍ବଲ ସବୁ ରଖାହେଇଛି। ଦେଖ, ପାଣି ଫାଣି ଆଣିକିରି ସବୁ ଓକେ ହେଇଯାଇଛି। ତ ଆମର ସିଡ଼ି ରୁମ୍ର କାମ ଚାଲିଛି, ଯେଉଁଟାକି ଆମର ମାର୍ବଲ ଲଗାହେଉଛି। ସକାଳ 7ଟାରୁ ଷ୍ଟାର୍ଟ କରିଥିଲୁ, ବଟ୍ ଏମିତି ହିଁ ମୋ କକା ନଥିଲେ, ତାଙ୍କେ ହିଁ ଆମର ମାର୍ବଲ ଫିଟ୍ କରନ୍ତି ଆମ ସିଡ଼ି ରୁମ୍ରେ। ତ ତାଙ୍କେ ନଥିଲେ, ଆସିକି ତାଙ୍କେ ଆଇଲେ 1ଟାରେ। ତାପରେ ମୁଁ କାମ ଫାମ କରିକିରି ମସଲା ଫସଲା ମିଶେଇକିରି ମୁଁ ଗଲି ଖେଳିବାକୁ। ତ ତାଙ୍କେ ଆସିକିରି ପୁଣି ଷ୍ଟାର୍ଟ କଲେ କାମ, 3ଟାରେ ମାର୍ବଲ ଲଗେଇବା ଷ୍ଟାର୍ଟ କଲେ। ତ ଏବେ ତ ଟାଇମ୍ କେତେଟା ହେଇଥିବ ତ ଦେଖେଇ ଦେଉଛି। ତ ଟାଇମ୍ ଏଇନା ଦେଖ, 11:40 ପାଖାପାଖି ହେବ, କିନ୍ତୁ ଆମର କାମ ଚାଲିଛି। ଦେଖ, ପୁରା ମାର୍ବଲ ଫାର୍ବଲ ତ ସବୁ ଫିଟ୍ କରାହେଲା, ଲଗା ହେଇଛି ସବୁ। ଆଉ ଟିକେ ଟିକେ ଅଛି ଏଇଠି, ଆଉ ଟିକେ ରହିଲା ଏଇଠି, ଟିକେ ହେବ କାମଟା। ଆଉ ପୁରା କାମ ଚାଲିଛି। ଆମର ମା ଛାତ ଉପରେ ଶୋଇବା ପାଇଁ ଯାଉଛି, ଘରେ ଶୋଇପାରିଲେ ନାହିଁ। କାମ ଚାଲିଛି, ପୁରା କାଁ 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 ହେଇଯାଉଛି। ଛାତ ଉପରେ ପଳେଇଲେ ସବୁ ଶୋଇବା ପାଇଁ। ମୋ ମା ମାନେ ସବୁ ଛାତ ଉପରକୁ ପଳେଇଲେ। ମୋ ମା, ମାଉସୀ, ଆୟୁଷ ମାନେ ସବୁ ଛାତ ଉପରକୁ ପଳେଇଲେ, କାହିଁକିନା ଏଇଠି କାମ ଚାଲିଛି ନା। ତ କାମ ଚାଲିଛି, ତାଙ୍କେ ଶୋଇପାରୁନାହାନ୍ତି, ଡିଷ୍ଟର୍ବ ହେଇଯାଉଛି। ତ ତାଙ୍କେ ସବୁ ଛାତ ଉପରକୁ ପଳେଇଲେ। ଆଉ ଆମେ ବି କାମ କରୁଛୁ ପୁରା, କିଛି ଖାଇନୁ କି ମୁଁ ତ ଗାଧେଇନି ଆଜି ଟୋଟାଲ୍। ତ ଆମେ ଡିନର୍ ଫିନର୍ କିଛି କରିନୁ। ଦଶମନ୍ତପୁର ଯାଇଥିଲି, ଟିକେ ଚାଉମିନ୍ ଫାଉମିନ୍ ଖାଇକିରି ଆସିଥିଲି, ତ ସେଥିପାଇଁ ମୁଁ ଟିକେ ଅଛି। ନହେଲେ ତ ଏଇନା ତ ଟାଇମ୍ ପୁରା 11:40 ପାଖାପାଖି ହେଲାଣି। ମୁଁ କିଛି ଖା ଖି କରିନି କି ଆମର ମାମୁଁ କକା ବି କିଛି ଖା ଖି କରିନୁ। ଆମର କାମ କମ୍ପ୍ଲିଟ୍ ହେଇସାରିଲା ପରେ ହିଁ ଆମେ ଖାଇବୁ। 12ଟା, 12:30 ସାୟଦ ହେଇଯିବ ଆମର କାମ ସରିଲା ବେଳକୁ। ଅଛି ଟିକେ ଟିକେ କାମ ଆମର, ଏଇ ସିଡ଼ି ଆଉ କାମ ବି ଆଉ ରହିଯାଇଛି।
ତ ଗାଇଜ୍, ଆମର ତ ଯାହା କାମ ଥିଲା ତ ଆମେ କରିସାରିଲୁ। ମାନେ କାମ ତ ସବୁ ସରିନି, ଆଉ ପୁଣି କାଲି ସକାଳୁ କରିବାକୁ ପଡ଼ିବ। ଆଉ ଟିକେ ଟିକେ ଅଛି, କାଲି ଆଉ କମ୍ ଅଛି। କାଲି ସକାଳ ଭିତରେ, ସକାଳ ଷ୍ଟାର୍ଟ କଲୁ ମାନେ ସେ ଗୋଟେ ଭିତରେ ସରିଯିବ କାମଟା। ତ ଆଉ ଟିକେ ହିଁ ଅଛି କାମ। ଆଜି ଟିକେ ଅଧିକାଂଶ କଲୁ କାମଟା। ତ ସାମାନ ସବୁ ଆଣିକି ଭିତରେ ରଖିଦେଲୁ। ଦେଖ, ଯାହା ସବୁ କାମ କରିବା ସାମାନ ସବୁ ଆଣିକି ଭିତରେ ରଖିଦେଲୁ। ତ ଏଇନା ଟିକେ ଧୁଆ ଧୁଇ ହେଇକିରି ଟିକେ ଖାଇବାର ଅଛି, ଖାଇକି ପୁଣି ଶୋଇପଡ଼ା। ମୋତେ ତ ବହୁତ ନିଦ ଲାଗିଲାଣି ଗାଇସ୍। କାମ ଚାଲୁଥିଲା, ମୁଁ ଚେୟାରରେ ବସିକି ପୁରା ଡୋଡ଼ଉଥିଲି, ମୋତେ ପ୍ରବଳ ନିଦ ଲାଗୁଥିଲା। ତ କ'ଣ କରିବା, କାମ କରିବାକୁ ତ ପଡ଼ିବ ହିଁ। ତ ଏଇନା ଟିକେ ଧୁଆ ଧୁଇ ହେଇକିରି ଟିକେ ଖାଇଦେବା, ଖାଇକିରି ପୁଣି ଶୋଇବା। ଆଉ ଆଜି ତ ବ୍ଲଗ୍ ଏଡ଼ିଟ୍ କରିବା, ଦେଖିବା, ଖାଇସାରିଲା ପରେ ଡିସାଇଡ଼୍ କରିବା ଏଡ଼ିଟ୍ କରିହେବ କି ନାହିଁ। ତ ଚାଲ, ଏଇନା ଟିକେ ଧୁଆ ଧୁଇ ହେଇକି ରହିବା। ମୁଁ ତ ଗାଧେଇ ନାହିଁ ଆଜି, ଟୋଟାଲ୍ ଗାଧେଇ ନାହିଁ। ତ ଗାଧେଇବି ନାହିଁ, କାଲି ହିଁ ଗାଧେଇବାକୁ ପଡ଼ିବ, କାହିଁକିନା ଏବେ ଥଣ୍ଡା ହେଇଯିବ। ତ ସେଥିପାଇଁ ମୁଁ ଆଉ ଗାଧେଇବିନି, ଧୁଆ ଧୁଇ ହେଇକି ରହିବି ଏଇନା। ତ ଗାଇଜ୍, ମୁଁ ତ ପୁରା ମସ୍ତ କରି ଭାତ ଫାତ ପୁରା ଖାଇକି ଆଇଲି। ତ ନିଦ ବି ତ ପ୍ରବଳ ଲାଗିଲାଣି। ଆଉ ଏଡ଼ିଟ୍ ବି କରିବି, ଏଡ଼ିଟ୍ ତ ପୁରା କରିପାରିବି ନାହିଁ, ଯେତିକି ପାରିବି ସେତିକି ଏଡ଼ିଟ୍ କରିବି। ପୁଣି କାଲି ସକାଳେ ଏଡ଼ିଟ୍ କରିବି, ଦେନ୍ ଅପଲୋଡ଼ କରିବି। ତ ମୋତେ ନିଦ ଲାଗିଲାଣି ଗାଇଜ୍ ସତରେ। ତ ଏଇନା ତ ଟାଇମ୍ ପୁରା 1:10 ପାଖାପାଖି ହେଇଗଲାଣି। ତ ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ ଏଣ୍ଡ କରିବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗାଇଜ୍, ବାଏ।